ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ସେହିଦିନ ବିଜୁ ବାବୁଙ୍କର ଜୟନ୍ତୀକୁ ଆଡ଼ମ୍ବର ସହକାରେ ପାଳନ କରିବେ ରାଜ୍ୟ ସରକାର। ଆଜି ଏଥିପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୟଦେବ ଭବନରେ ହେବାକୁ ଥିବା ଜୟନ୍ତୀ ସମାରୋହରେ ଉପସ୍ଥିତ ରହିବାକୁ ନିମନ୍ତ୍ରଣ କରିଛନ୍ତି ମୋହନ ମାଝୀ। କିଛି ସମୟ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଆସନ୍ତାକାଲି ବିଜୁ ଜୟନ୍ତୀ ପାଳନ କରାଯିବ ଜୟଦେବ ଭବନଠାରେ ସନ୍ଧ୍ୟା 7ଟାରେ। ଆଉ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବୀନ ପଟ୍ଟନାୟକ ସାମିଲ ହୁଅନ୍ତୁ। ଆଉ ଚିଠି ଲେଖିଛନ୍ତି ମୋହନ ମାଝୀ। ଆଉ ଚିଠିରେ ନିବେଦନ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ଭବ୍ୟ ସମାରୋହରେ ସାମିଲ ହେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠିରେ ଉଲ୍ଲେଖ କରିଛନ୍ତି, ଯେଉଁ ଚିଠି ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ବିଜୁ ଜୟନ୍ତୀ ପଞ୍ଚାୟତ ରାଜ ଦିବସକୁ ନେଇ କେଉଁଭଳି ଭାବରେ ରାଜ୍ୟରେ ଗୋଟିଏ ବଡ଼ ରାଜନୈତିକ ବୟାନବାଜି ଆମେ ଦେଖୁଛୁ। ଗତକାଲି ପଞ୍ଚାୟତ ରାଜ ଦିବସ ପାଳନକୁ ନେଇ ସରକାର ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି ଯେ ମାର୍ଚ୍ଚ 5ରେ ଆଉ ପଞ୍ଚାୟତ ରାଜ ଦିବସ ପାଳନ ହେବନି। ଏପ୍ରିଲ 24 ତାରିଖରେ ଜାତୀୟ ପଞ୍ଚାୟତ ରାଜ ଦିବସରେ ଏହି ପଞ୍ଚାୟତ ରାଜ ଦିବସକୁ ପାଳନ କରାଯିବ। ଅନ୍ୟପଟେ ମଧ୍ୟ ଛୁଟି ଯେଉଁ ଥିଲା ପଞ୍ଚାୟତ ରାଜ ଦିବସ ପାଇଁ ମାର୍ଚ୍ଚ 5 ତାରିଖ, ସେ ଛୁଟିକୁ ମଧ୍ୟ ବାତିଲ କରିଦିଆଯାଇଛି। ଏବଂ ଏସବୁ ଭିତରେ ବଡ଼ କଥା ଆସୁଛି, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମୁହାଁମୁହିଁ ହେଉଛନ୍ତି, ବିଜେଡି ପ୍ରତିବାଦ କରିବ ବୋଲି ମଧ୍ୟ ପ୍ରେସମିଟ୍ କରି ଆଜି ଜଣାଇଛି ଏବଂ ଅନ୍ୟପଟେ ମଧ୍ୟ ଏହାକୁ ଭାରତୀୟ ଜନତା ପାର୍ଟି ଜୋରଦାର କାଉଣ୍ଟର କରିଛି। ଆଉ ଏସବୁ ଭିତରେ ବଡ଼ ଟ୍ୱିଷ୍ଟ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ ଆଉ ଆସନ୍ତାକାଲି ସମାରୋହରେ ସାମିଲ ହେବା ପାଇଁ କହିଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ର ଆମ ସିନିୟର ରିପୋର୍ଟର ଦେବାଶିଷ ସାସମଲ ସାମିଲ ହେଉଛନ୍ତି। ଦେବାଶିଷ, ଯେ ଘଟଣାର ଗୋଟିଏ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ମିଳୁଛି ଯେ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ଆଉ ଚିଠି ମଧ୍ୟ ଲେଖିଛନ୍ତି ଯେ ଆସନ୍ତାକାଲି ଭବ୍ୟ ସମାରୋହ ପାଳନ ହେବ ବିଜୁ ଜୟନ୍ତୀ ପାଇଁ ଆଉ ନବୀନ ପଟ୍ଟନାୟକ ସାମିଲ ହୁଅନ୍ତୁ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଏ ଯେଉଁ ଚିଠି କଥା ଆଲୋଚନା କରିବା, ତାର କିଛି ସମୟ ପୂର୍ବରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଚିଠି ଆସିଛି ଏବଂ ସେ ଚିଠିରେ ଲେଖାଯାଇଛି ଯାହାକି ମାର୍ଚ୍ଚ 5 ତାରିଖ ଯାହାକି ପଞ୍ଚାୟତ ରାଜ ଦିବସ ଭାବେ ରାଜ୍ୟସ୍ତରୀୟ ପାଳନ କରାଯାଏ ଏବଂ ଏଥିପାଇଁ ସମସ୍ତ ସ୍କୁଲ ଏବଂ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବନି, ଖୋଲା ରହିବ। ଏବଂ ଏଇ ଯେଉଁ ଦିନ 5 ତାରିଖ ଯାହାକି ରହିଥାଏ ରାଜ୍ୟସ୍ତରୀୟ ପଞ୍ଚାୟତ ରାଜ ଦିବସ ପାଳନ କରାଯାଇଥାଏ, ତାହା ଏପ୍ରିଲ 24 ତାରିଖରେ ପାଳନ କରାଯିବ। କିନ୍ତୁ ତାର କିଛି ସମୟ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖୁଛନ୍ତି ଯେ ମାର୍ଚ୍ଚ 5 ତାରିଖରେ ଏକ ଭବ୍ୟ ଆୟୋଜନ ହେବ, ରାଜ୍ୟସ୍ତରୀୟ ଭବ୍ୟ ଆୟୋଜନ କରାଯିବ, ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସ ପାଳନ କରାଯିବ ଏବଂ ଏହି ଜନ୍ମ ଦିବସ 5 ତାରିଖ ସନ୍ଧ୍ୟା 7ଟାରେ ରାଜ୍ୟସ୍ତରୀୟ ପାଳନ କରାଯିବ ଏବଂ ଆପଣଙ୍କୁ ନିମନ୍ତ୍ରଣ ରହିଲା ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଗଲା 2 ଦିନ ତଳେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଚର୍ଚ୍ଚା ରହିଥିଲା ପଞ୍ଚାୟତରାଜ ଦିବସ ଯାହାକି ମାର୍ଚ୍ଚ 5 ତାରିଖରେ ପାଳନ କରାଯାଉଛି 2004 ମସିହାରୁ। ତେଣୁ ନିଶ୍ଚିତ ରୂପରେ ସେବେଠାରୁ ଯେତେବେଳେ ପର୍ଯ୍ୟନ୍ତ ଏହି ଦିବସ ପାଳନ କରାଯାଉଛି ଏବଂ ଏହି ସମୟରେ ସରକାରୀ ଛୁଟି ବୋଲି ଘୋଷଣା କରାଯାଇଥାଏ, କିନ୍ତୁ ଏହି ପରିପ୍ରେକ୍ଷୀରେ ବା ନୂଆ ସରକାର ଆସିବା ପରେ ଏହାକୁ ବଦଳାଯିବ ବୋଲି ଚର୍ଚ୍ଚା ଆଲୋଚନା ରହିଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ଏହି ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସିଥିଲା ଯେ ଚଳିତ ଥର ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳନ କରାଯିବ ନାହିଁ ଏବଂ ଏପ୍ରିଲ 24 ତାରିଖରେ ଏହି ଦିବସ ପାଳନ କରାଯିବ। ତେବେ ନିଶ୍ଚିତ ରୂପରେ ତାହାକୁ ନେଇ ଆଜି ମଧ୍ୟ ବିଜେଡି ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ଏବଂ ଏହାକୁ କିଭଳି ଭାବେ କରାଯାଉଛି, ରାଜ୍ୟ ସରକାର କିଭଳି ଭାବରେ ଏହି ଆୟୋଜନକୁ ବନ୍ଦ କରୁଛନ୍ତି, ଏହାକୁ ନେଇ ପ୍ରତିବାଦ କରାଯିବ, ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେଡି କହିଥିଲା। ପରବର୍ତ୍ତୀ ସମୟରେ ତାର କାଉଣ୍ଟର ମଧ୍ୟ ମନ୍ତ୍ରୀ ସୁରେଶ ପୂଜାରୀ ରଖିଥିଲେ ଏବଂ ବିଜେପି ବା ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ମଧ୍ୟ ଏହାର ଉତ୍ତର ରଖିଥିଲେ ଯେ ପଞ୍ଚାୟତରାଜ ଦିବସ ରାଜ୍ୟ ଯଦି ଆମେ କହିବା ଜାତୀୟ ସ୍ତରରେ ଏପ୍ରିଲ 24 ତାରିଖରେ ପାଳନ କରାଯାଏ, ସେହି ଅନୁଯାୟୀ ରାଜ୍ୟରେ ମଧ୍ୟ ଏପ୍ରିଲ 24 ତାରିଖରେ ପାଳନ କରାଯିବ। କିନ୍ତୁ ବିଜୁବାବୁଙ୍କର ଯାହାକି ଅବଦାନ ରହିଥିଲା ଓଡ଼ିଶା ପାଇଁ, ସେ ଅବଦାନ ଅନୁଯାୟୀ ଏପ୍ରିଲ ଯାହାକି ମାର୍ଚ୍ଚ 5 ତାରିଖରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ପାଳନ କରାଯିବ। ତ ନିଶ୍ଚିତ ରୂପରେ ଏହାକୁ ନେଇ ଯେତେବେଳେ ବାଦ ବିବାଦ ରହୁଛି, ବୟାନବାଜି ଚାଲୁଛି, ବିଜେଡି ମଧ୍ୟରେ ବୟାନବାଜି ଚାଲୁଛି, କିନ୍ତୁ ତାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ
ଏହାରି ଭିତରେ ଆମେ ଦେଖିଲୁ ଯେ ନୂଆ ଟ୍ୱିଷ୍ଟ ଭିତରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆଗକୁ ଆସିବା ଆଉ ଚିଠି ଲେଖିବା, ଚିଠିରେ ନିମନ୍ତ୍ରଣ କରିବା, କିନ୍ତୁ ଏସବୁ ଭିତରେ ନବୀନ ପଟ୍ଟନାୟକ ଆସନ୍ତାକାଲି ସମାରୋହରେ ସାମିଲ ହେବେ କି?
ଦେଖନ୍ତୁ, ନିଶ୍ଚିତ ରୂପରେ ଯେତେବେଳେ ରାଜ୍ୟସ୍ତରୀୟ ଆୟୋଜନ କରାଯାଉଛି, ଭବ୍ୟ ଆୟୋଜନ କରାଯାଉଛି ଏବଂ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସ୍ୱତନ୍ତ୍ର ପତ୍ର ମାଧ୍ୟମରେ କରିଛନ୍ତି, ତେଣୁ ନିଶ୍ଚିତ ରୂପରେ ଗୋଟେ ପଟେ ବିଜେଡି ପକ୍ଷରୁ ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଛି, କିନ୍ତୁ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତାକୁ ନିମନ୍ତ୍ରଣ କରୁଛନ୍ତି। କିନ୍ତୁ ବିରୋଧୀ ଦଳ ନେତା ତଥା ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଆସିବେ କି ନ ଆସିବେ ତାହା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଯଦିଓ ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି କି କିଭଳି ଭାବରେ ଯାହାକି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ରହିଥିଲା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପାଳନ କରାଯିବ ଭବ୍ୟ ଆକାରରେ, ଅନୁରୂପ ଭାବରେ 5 ତାରିଖରେ ଏହି କାର୍ଯ୍ୟକ୍ରମ କରାଯାଉଛି। ତେଣୁ ନିଶ୍ଚିତ ରୂପରେ ନବୀନ ପଟ୍ଟନାୟକ ଆସିବେ କି ନ ଆସିବେ ତା ଉପରେ ସମସ୍ତଙ୍କର ନଜର ରହିବ, କିମ୍ବା ଉତ୍ତର ଯାହାକି ପତ୍ର ଲେଖାଯାଇଛି ପତ୍ରର ପ୍ରତି ଉତ୍ତର କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ଏହାରି ଭିତରେ ଯଦି ଆମେ ଆଲୋଚନା କରିବା, ଯେଉଁଭଳି ଭାବରେ ଯେ ବିରୋଧୀ ଦଳ ବିଜେଡି ପକ୍ଷରୁ ଯେଉଁଭଳି ଭାବରେ ପ୍ରେସମିଟ୍ କରାଯାଉଛି ଏବଂ ପ୍ରେସମିଟ୍ କରାଯାଇ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରାଯାଉଛି କି କିଭଳି ଭାବରେ ଏଇଭଳି ପ୍ରସଙ୍ଗରେ ସରକାର ଏ ଷ୍ଟାଣ୍ଡ କାହିଁକି ନେଲେ ଏବଂ ପଞ୍ଚାୟତ ଦିବସ ଯାହାକି ପାଳନ ହୋଇ ଆସୁଛି ଅନେକ ବର୍ଷ ଧରି ତାକୁ କାହିଁକି ବନ୍ଦ କଲେ, ତାକୁ ନେଇ ଯେତେବେଳେ ବୟାନବାଜି ଚାଲୁଛି ଶାସକ ଦଳ ପକ୍ଷରୁ ଏବଂ ବିରୋଧୀ ଦଳ ପକ୍ଷରୁ, ସେଇ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ଯେଉଁ ଚିଠି ଲେଖିଛନ୍ତି, ଚିଠି ଲେଖି
କିନ୍ତୁ ଦେବାଶିଷ, ଆପଣ ଏବେ ଦେଖନ୍ତୁ ଯେ ବିଜେଡି କୋର୍ଟକୁ ଏବେ ଭାରତୀୟ ଜନତା ପାର୍ଟି ବଲ୍ ଫିଙ୍ଗିଛି ଏବଂ ବିଜେଡି ଏହି ଆଶଙ୍କା କରାଯାଉଥିଲା ଯେ ବିଜୁ ଜୟନ୍ତୀ କାହିଁକି ପାଳନ ହେଉନି ଏବଂ ପଞ୍ଚାୟତରାଜ ଦିବସକୁ ତ ଏକ୍ସଟେନସନ୍ କରାଗଲା ଏପ୍ରିଲ 24 ତାରିଖରେ, କିନ୍ତୁ ବିଜୁ ଜୟନ୍ତୀକୁ ସରକାର ପାଳନ କରିବେ। ଆଜି ମଧ୍ୟ ସେଇ କଥା ସୁରେଶ ପୂଜାରୀ କହିଲେ ଯେ ଜୟନ୍ତୀ ଯେମିତି ପାଳନ ହେଉଥିଲା ସେମିତି ପାଳନ ହେବ ଆଉ ଭବ୍ୟ ଆକାରରେ ନୂଆ ସରକାର ପାଳନ କରିବେ। ଖାଲି ଜନ୍ମ ଜୟନ୍ତୀ ନୁହେଁ, ତିରୋଧାନ ଦିବସକୁ ମଧ୍ୟ ପାଳନ କରାଯିବ। ଏକଥା ସୁରେଶ ପୂଜାରୀ କହିଥିଲେ। ତାପରେ ପରେ ଆପଣ ଏଇ ଚିଠି ଦେଖୁଛନ୍ତି।
ନିଶ୍ଚିତ ରୂପେ ଯାହାକି ଶାସକ ଦଳ ପକ୍ଷରୁ ବାରମ୍ବାର ମଧ୍ୟ କୁହାଯାଉଛି ଯେ କେବଳ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନୁହନ୍ତି, ଦେଖିବାକୁ ଗଲେ ଓଡ଼ିଶା ଗଠନ ପାଇଁ ସମସ୍ତ ପ୍ରବାଦ ପୁରୁଷମାନଙ୍କର ଯାହା ଯେଉଁମାନେ ହାତ ରହିଛି ସେମାନଙ୍କର ମଧ୍ୟ ଜନ୍ମ ଜୟନ୍ତୀ ଏବଂ ତିରୋଧାନ ଦିବସ ପାଳନ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ଭାବରେ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି ଯେ ବିଜୁବାବୁଙ୍କର ସମସ୍ତ ବାକି ଜନ୍ମ ଜୟନ୍ତୀ ଠାରୁ ଆରମ୍ଭ କରି ତିରୋଧାନ ଦିବସ ପର୍ଯ୍ୟନ୍ତ ପାଳନ କରାଯିବ, ମହା ଆଡ଼ମ୍ବରରେ ପାଳନ କରାଯିବ। ଏବଂ ବିଜୁବାବୁ କେବଳ ବିଜେଡ଼ିର ସମ୍ପତ୍ତି ନଥିଲେ ବା ଜାତୀୟ ସମ୍ପତ୍ତି ଥିଲେ, ତ ନିଶ୍ଚିତ ରୂପେ ଓଡ଼ିଶା ପାଇଁ ସେ ଗର୍ବ ଗୌରବ ଥିଲେ, ତେଣୁ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରାଯିବ। ଏହାକୁ ନେଇ ସିଧାସଳଖ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ମନ୍ତବ୍ୟ ରଖିଛନ୍ତି। ତେଣୁ ନିଶ୍ଚିତ ରୂପରେ ଯାହାକି ଶାସକ ଦଳର ଷ୍ଟାଣ୍ଡ ରହୁଛି, ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବ ଏବଂ ଧୁମଧାମରେ ରାଜ୍ୟସ୍ତରୀୟ ଭାବେ ପାଳନ କରାଯିବ। କିନ୍ତୁ ପଞ୍ଚାୟତରାଜ ଦିବସ ଯେଉଁ ଦିନ ପଡ଼ୁଥାଏ ବା ଏପ୍ରିଲ 24 ତାରିଖରେ ଯାହାକି ପଞ୍ଚାୟତରାଜ ଦିବସ ପଡ଼ୁଥାଏ, ସେହିଦିନ ହିଁ ପଞ୍ଚାୟତରାଜ ଦିବସ ପାଳନ କରାଯିବ। ତେଣୁ ଏହାକୁ ନେଇ ଯେତେବେଳେ ବୟାନବାଜି ଚାଲୁଛି, ବୟାନବାଜି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚିଠି ବର୍ତ୍ତମାନ ଗୋଟେ ଟ୍ୱିଷ୍ଟ ଆଣିଛି ଏବଂ ବିଜେଡ଼ିକୁ ବଲ୍ ଫିଙ୍ଗିଛି ବିଜେପି। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ନଜର ରହିବ ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେଇ କାର୍ଯ୍ୟକ୍ରମକୁ ଆସୁଛନ୍ତି କି ନାହିଁ ଏବଂ ଚିଠିର ବା
କିନ୍ତୁ ଦେବାଶିଷ, ଆପଣ ଅନେକ ସମୟରେ ଦେଖିଥିବେ ଯେ ବିଜୁ ଜନତା ଦଳ 24 ବର୍ଷ କ୍ଷମତା ରହିଲା, ସବୁବେଳେ ଶାସନ କଥା କୁହାଯାଉ, ଦଳ କଥା କୁହାଯାଉ, ସବୁବେଳେ ବିଜୁ ପଟ୍ଟନାୟକଙ୍କୁ ଆଗରେ ରଖିଥିଲା ବିଜେଡି ଆଉ ଅନେକ ନିର୍ବାଚନ, ଅନେକ ପ୍ରଶାସନିକ କାର୍ଯ୍ୟ ମଧ୍ୟ କରିଛି। ଆଉ ଯେତେବେଳେ ନୂଆ ସରକାର ଆସୁଛନ୍ତି, ସେମାନେ କହୁଛନ୍ତି ଯେ ଆମେ ବିଜୁଙ୍କୁ ସମ୍ମାନ ଦେଉଛୁ, ବିଜୁ ପଟ୍ଟନାୟକ ଯେ ବିଜୁ ଜନତା ଦଳ ସମ୍ପତ୍ତି ନୁହେଁ, ଏ ହେଉଛନ୍ତି ଜାତୀୟ ସମ୍ପତ୍ତି, ଏ କଥା ମଧ୍ୟ ବିଜେପି ପକ୍ଷରୁ କୁହାଯାଉଛି।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, 24 ବର୍ଷର ସରକାର, କିନ୍ତୁ 24 ବର୍ଷର ସରକାର ନବୀନ ପଟ୍ଟନାୟକଙ୍କ ସରକାରରେ ସବୁଠାରୁ ଆଗରେ ରହିଥିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ନେଇ ଆଧାରିତ ଦଳ ବା ତାଙ୍କରି ନାଁରେ ଯେଉଁ ଦଳ ଗଠନ ହୋଇଥିଲା, ସେଇ ଦଳକୁ ନେଇ 24 ବର୍ଷ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ମଧ୍ୟ ରହିଥିଲା ଏବଂ ବିଜୁ ପଟ୍ଟନାୟକଙ୍କ ନାଁରେ ମଧ୍ୟ ରହିଥିଲା, ବିଜୁ ପଟ୍ଟନାୟକ ଲିଗାସି ମଧ୍ୟ କୁହାଯାଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପିର ସରକାର ଆସିଛି, କିନ୍ତୁ ବିଜେପିର ସରକାର ଆସିବା ପରେ ଯାହାକି ନାଁ ଥିଲା ବିଜୁବାବୁଙ୍କର ନାଁରେ ଯେଉଁ ଯେଉଁ ଯୋଜନା ଥିଲା ତାକୁ ପରିବର୍ତ୍ତନ କରିବା ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବରେ ବିଜୁ ପକ୍କା ଘର କଥା କୁହନ୍ତୁ, ତାକୁ ବଦଳାଯାଇଛି, ଅନ୍ତ୍ୟୋଦୟ ଯୋଜନା କରାଯାଇଛି, ଅନ୍ୟାନ୍ୟ ଯାହାକି ବିଜୁ କଲ୍ୟାଣ କାର୍ଡ଼ ବାହାକି ଯାହାକି ବିଏସ୍କେ କାର୍ଡ଼ ରହିଛି, ତା ନାଁ ବି ବଦଳାଯାଉଛି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ବିଜୁ ବାବୁଙ୍କର ଯାହା ଯାହା ନାଁ ରହିଥିଲା ତାକୁ ବଦଳାଯାଉଛି, କିନ୍ତୁ ଏଠାରେ କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଉଛି ବିଜୁ ବାବୁ ହେଉଛନ୍ତି ଜାତୀୟ ସମ୍ପତ୍ତି ଏବଂ ତାଙ୍କୁ ଯେଉଁଭଳି ଭାବେ ମର୍ଯ୍ୟାଦା ଦିଆଯିବା କଥା ସେ ମର୍ଯ୍ୟାଦା ଦିଆଯିବ ଏବଂ ତାଙ୍କ ଜନ୍ମ ଦିବସ ଏବଂ ତାଙ୍କ ତିରୋଧାନ ଦିବସକୁ ପାଳନ କରାଯିବ। କିନ୍ତୁ ଗୋଟେ ପଟେ ତାଙ୍କର ଯାହାକି ନାଁକୁ ନେଇ ଯାହାକି ଯୋଜନାମାନ ରହିଥିଲା, ସେ ନାଁ ଗୁଡ଼ିକ ମଧ୍ୟ ବଦଳାଉଛନ୍ତି ନୂଆ ସରକାର। କିନ୍ତୁ ତାଙ୍କୁ ସମ୍ମାନ ଦିଆଯାଉ ବୋଲି ବାରମ୍ବାର ମଧ୍ୟ ନେତା ଏବଂ ବିଜେପିର ନେତାମାନେ ବାରମ୍ବାର କହି ଆସୁଛନ୍ତି। ଏଭଳି ସ୍ଥଳେ ଯେଉଁଭଳି ଭାବରେ ପଞ୍ଚାୟତରାଜ ଦିବସର ଦିନକୁ ବଦଳାଯାଇଛି ଏବଂ ଯେଉଁ ଛୁଟି ରହିଥିଲା ସେ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ସ୍କୁଲ ସ୍ତରୀୟ ଛୁଟି ହେଉ ବା ସରକାରୀ ସ୍ତରୀୟ ଛୁଟି ହେଉ ବା ପ୍ରଶାସନିକ ସ୍ତରୀୟ ଛୁଟି ହେଉ, ସମସ୍ତ ଛୁଟିକୁ ବାତିଲ କରାଯାଉଛି। ତା ପରବର୍ତ୍ତୀ ସମୟରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯିବ ଆସନ୍ତାକାଲି। ତେବେ ସେଠାରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ ଏବଂ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଡାକୁଛନ୍ତି। ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ ଯେ ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ରହିବ ତା ଉପରେ ସମସ୍ତଙ୍କର ନଜର ରହିବ।
ଓକେ, ନିଶ୍ଚିତ ଭାବରେ ଦେବାଶିଷ, ବଡ଼ କଥା ଯୋଉ ନିମନ୍ତ୍ରଣ, ଖୋଲା ନିମନ୍ତ୍ରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ନିମନ୍ତ୍ରଣକୁ ଗ୍ରହଣ କରୁଛନ୍ତି ତ ବିରୋଧୀ ଦଳ ନେତା ଏବଂ ଆସନ୍ତାକାଲି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଯାହା ଉପରେ ସାରା ରାଜ୍ୟର ମଧ୍ୟ ନଜର ରହିବ, କାରଣ ଯାହାକୁ ନେଇ ବର୍ତ୍ତମାନ ରାଜନୀତି ତେଜୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେଉଁ ଚର୍ଚ୍ଚା ଆମେ କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ମାର୍ଚ୍ଚ 5ରେ ରାଜ୍ୟରେ ଖୋଲା ରହିବ ସମସ୍ତ ସ୍କୁଲ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଦିଆଯାଇଛି। ଗତ 2 ଦଶନ୍ଧି ଧରି ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା, କିନ୍ତୁ ଚଳିତ ଥର ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରିବା ପାଇଁ ରାଜ୍ୟ ସରକାର ଗତକାଲି ନିଷ୍ପତ୍ତି ନେଇଛନ୍ତି। ତେଣୁ ଆସନ୍ତାକାଲି ଅର୍ଥାତ୍ 5 ତାରିଖରେ ରାଜ୍ୟର ସବୁ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକ ଖୋଲା ରହିବ। କେବଳ ସ୍କୁଲ ନୁହେଁ, ଆସନ୍ତାକାଲି ସବୁ ସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲା ରହିବ, ଯାହାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିଲା। ବାସ୍ତବରେ ସରକାର ତ ପଞ୍ଚାୟତରାଜ ଦିବସକୁ ଏକ୍ସଟେନସନ୍ କଲେ, ଘୁଞ୍ଚାଇ ଦେଲେ, କିନ୍ତୁ ଛୁଟି ଯେଭଳି ଭାବରେ ପୂର୍ବରୁ ରହୁଥିଲା, ପଞ୍ଚାୟତରାଜ ଦିବସରେ ସମସ୍ତ ସ୍କୁଲ, ସରକାରୀ ଅଫିସ ସବୁ ଛୁଟି ରହୁଥିଲା। ତେଣୁ ଏ ସଂକ୍ରାନ୍ତରେ ଗୋଟେ ଦ୍ୱନ୍ଦ୍ୱ ବଢ଼ିଥିଲା। ଆଉ କିଛି ସମୟ ପୂର୍ବରୁ ସରକାର ଏ ସଂକ୍ରାନ୍ତରେ ସ୍ପଷ୍ଟତା ଆଣିଛନ୍ତି। ଆସନ୍ତାକାଲି ପଞ୍ଚାୟତରାଜ ଦିବସ ପାଳନ ହେବନି, ତା ସହିତ ସ୍କୁଲ, କଲେଜ, ବିଭିନ୍ନ ପ୍ରଶାସନିକ ଦପ୍ତର, ସରକାରୀ ଦପ୍ତର ଏଗୁଡ଼ିକ ଖୋଲା ରହିବ, ଛୁଟି ରହିବନି, ଯାହା ସ୍ପଷ୍ଟ କରାଯାଇଛି।